ମାଧବୀ, ମାଧବୀ, ଆରେ କୁଆଡ଼େ ଗଲ?
କାଇଁ ଏମିତି ଡାକ ପକେଇଛ କହିଲ? କଣ ହେଇଛି କୁହ?
ମାଧବୀ, ବେଡରୁମରେ 2 ଲକ୍ଷ ଟଙ୍କା ଥୋଇଦେଇ ମୁଁ ମାର୍କେଟ ଗଲି।
କଣ?
ମାର୍କେଟରୁ ଫେରି ଦେଖେ ତ ବେଡରୁମରେ ଟଙ୍କା ନାହିଁ।
ଟଙ୍କା କାଇଁ? ମୁଁ ତ ଦେଖିନି, ମୁଁ ତ ଠାକୁର ଘରେ ଥିଲି।
ତାହେଲେ ଟଙ୍କାଟା ନେଲା କିଏ? ଏଇଟା ନିଶ୍ଚୟ ରାଜର କାମ ହେଇଥିବ।
କଣ ହେଲା? ତମେ ତ ମୋ ରାଜକୁ ସନ୍ଦେହ କରୁଛ। ଆରେ ସେ ଡକ୍ଟର, ତା ପାଖରେ କଣ ଟଙ୍କାର ଅଭାବ ଅଛି?
ମାଧବୀ, ଲକ୍ଷ୍ମୀ ଆଉ କୁବେରଙ୍କୁ ଛାଡ଼ିଲା ପରେ ଏ ଦୁନିଆରେ ଏମିତି କାହିଁ ନାହିଁ ଯାହାର ଟଙ୍କାର ଆବଶ୍ୟକତା ନାହିଁ।
କଣ? ତାହେଲେ ଯାଅ ଯାଅ, ରାଜକୁ ଡାକି କଥାକୁ ପଚାରିଦବ, ଯାଅ।
ମମ୍,
ଯେତିକି ବିଶ୍ୱାସ ତମର ରାଧା ଉପରେ ଅଛି, ସେତିକି ବିଶ୍ୱାସ ମୋ ପୁଅ ରାଜ ଉପରେ ତମର ନାହିଁ।
କଣ ହେଇଛି ମମ୍? ପାଟି କାହିଁ କରୁଛ?
ପାଟି କାହିଁ କରୁଛି? ତୋ ଡାଡଙ୍କ ବେଡରୁ ତୁ କୁଆଡେ 2 ଲକ୍ଷ ଟଙ୍କା ନେଇଛୁ?
ଏ କଥା ଡ୍ୟାଡ୍ କହୁଛନ୍ତି?
ହଁ, ତୋ ଡାଡ କହୁଛନ୍ତି।
ଡ୍ୟାଡ୍, ଏମିତି କୌଣସି ଗୋଟେ ଦିନ ନାହିଁ ଯେତେବେଳେ ମୋର ଟଙ୍କାର ଆବଶ୍ୟକ ପଡ଼ିଛି ଆଉ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି। କାହିଁକି ବା ଛିଡ଼ା ହେବି? ମୋର ଯେତେବେଳେ ଯାହା ଦରକାର ପଡୁଛି, ମମି ମୋ ହାତରେ ମନ ଇଚ୍ଛା ଟଙ୍କା ଧରେଇ ଦେଇଛି। ଆପଣ ଏବେ କୁହନ୍ତୁ ନା, ଯଦି ଟଙ୍କା ପାଇଁ ମୁଁ ଆପଣଙ୍କ ସାମ୍ନାକୁ ଯାଇନି, ତାହେଲେ ଆଜି ରୁମ୍ ଭିତରେ ପଶିବି କାହିଁକି? ଅତୀତଟା ବହୁତ ପଛରେ ପଡ଼ିଯାଇଛି ଡ୍ୟାଡ୍। ଏବେ ମମି ମାନେ ବି ଦରକାର ପଡୁନାହାନ୍ତି, କାହିଁକି ନା ଚୁଟକିରେ ଇନକମ୍ କରୁଛି, ଚୁଟକିରେ।
କଷ୍ଟେ ମଷ୍ଟେ ମେଡିକାଲ ପାସ୍ ଆଉ ମାଧବୀ ଦେବୀଙ୍କର ବାଧ୍ୟବାଧକତାରେ ମୁଁ ତୋ ପାଇଁ ଗୋଟେ ନର୍ସିଂ ହୋମ୍ ତିଆରି କରିଦେଲି, ଯୋଉଠିକି ପେସେଣ୍ଟ ମାନେ ଆସନ୍ତି ନାହିଁ, ଆଉ ତୁ ଚୁଟକିରେ ଟଙ୍କା ରୋଜଗାର କରୁଛୁ।
ତାମାନେ ତମେ ଏବେ ବି ମୋ ରାଜ ଉପରେ ତମର ସନ୍ଦେହ କରୁଛ? ରାଜ ହଉଛି ମୋର ଏକମାତ୍ର ପୁଅ। ଏ ତମର ସମ୍ପତ୍ତିର ମାଲିକ ହଉଛି ମୋ ପୁଅ ରାଜ। ଯେ ଟଙ୍କାଟେ ମାଗିଲେ ଯାହା ଉପରେ ଟଙ୍କାର ବର୍ଷା ହବ, ସେ ପୁଣି ଟଙ୍କା ଚୋରି କରିବ କାହିଁକି?
ବୁଝୁଛି, ବୁଝୁଛି ମାଧବୀ, ହେଲେ
କଣ ବୁଝୁଛ? ନାଇଁ, କଣଟା ବୁଝିବ କହୁଛ ମୁଁ ଶୁଣେ। କଣଟା ତମେ ବୁଝିଛ? କିଛି ବି ବୁଝିନ। ସବୁବେଳେ କେବଳ ମୋ ରାଜକୁ ତମେ ସନ୍ଦେହ କରିବାକୁ। ହେଲେ ଶୁଣ, ତମେ ସେ ରାଧୁଆକୁ ଡାକି କଥା ପଚାର, ପଚାର ତାକୁ। ଆଉ ଭାଇଟା ବି କୁଆଡେ ଚାଲିଗଲା? କଣ ହେଇଛି? ଆଉ କିଛି ପାଟିରୁ ବାହାରିବନି, ମୁଁ ଜାଣିଛି ତମେ କିଛି କହିପାରିବନି। କଥା କହିଲେ ତମକୁ ବାଧି ଯାଉଛି।
ଇଏ ଅପା କିଲୋ, ଇଏ ଘରୁ 2 ଲକ୍ଷ ଟଙ୍କା ଚୋରି ହେଇଗଲା, କେହି ଜାଣିପାରିଲେନି।
ହଁ।
ଇଏ ଟଙ୍କାରେ ପର ଲାଗି ଯାଇଥବ।
ଇଡିୟଟ! ଏତିକି ବେଳେ ଚାଲି ଆସିଲା ବିରକ୍ତି କରିବାକୁ।
ଏ ମୁଁ ତମକୁ ବିରକ୍ତି କରିବାକୁ ଆସିନାହିଁ ମୋ ଭିଣେଇ ମହାଶୟ, ମୁଁ ତମକୁ ଅବଗତି କରେଇ ଦେବା ପାଇଁ ଆସିଛି ଯେ ଟଙ୍କାଟା ଏଇ ଘରେ ଅଛି, ଆଉ ଆପଣଙ୍କର ଜଣେ ବିଶ୍ୱସ୍ତ ପର୍ସନ ସେ ଟଙ୍କା ଚୋରି କରିଛି।
କାହା କଥା କହୁଛୁ? କିଏ ସେ ଟଙ୍କା ଚୋରି କରିଛି?
ଏ ନା ନା, ମୁଁ ତା ନାଁ କହିବିନି, ଆପଣ ବିରକ୍ତି ହେବେ।
କହ, କହ, ସେ ଟଙ୍କା କିଏ ନେଇଛି? ଆବେ କହ କହୁଛି।
ସେ ଟଙ୍କାଟା ରାଧୁଆ ନେଇଛି।
ନାଇଁ, ଏ ଘରେ ଚାକର ପୂଜାରୀ ଠୁ ଆରମ୍ଭ କରି ଅନେକ ଲୋକ ଅଛନ୍ତି। ସମସ୍ତଙ୍କୁ ବାଦ ଦେଲା ପରେ ମୁଁ ଜଣକୁ ବିଶ୍ୱାସ କରେ, ସେ ହଉଛି ମୋ ରାଧେ। ସମୁଦ୍ର ଶୁଖିଯିବାଟା ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ରାଧେ ଏମିତି ଗୋଟେ ଭୁଲ କରିବ? ନୋ, ନେଭର। ଏ କଥାକୁ କେବେ ମୁଁ ବିଶ୍ୱାସ କରିପାରୁନି।
ଏକଥା ବିଶ୍ୱାସ କରିବା ଠିକ ନୁହଁ ମିତ୍ର।
କଦାପି ମୁଁ ବିଶ୍ୱାସ କରିବିନି।
ଠିକ ଅଛି, ଭଗବାନ କରନ୍ତୁ ତମ ବିଶ୍ୱାସଟା ଠିକ ସେମିତି ଥାଉ। ତଥାପି ରାଧୁଆକୁ ଡାକି ମୁଁ କଥାଟାକୁ ପଚାରିବାକୁ ଚାହେଁ।
ଡାକ ବାପା, ଡାକ। ଏ ଡାକ ଡାକ,
ଇଡିୟଟ ରାଧୁଆ!
ଏ ଡାକ, ସେ ଚୋରକୁ ଡାକ। ତମ ଘରଟାକୁ ଚୋର କରିସାରିଲାଣି।
ଆବେ ନନସେନ୍ସ ରାଧୁଆ!
କଣ ହେଇଛି? ମତେ କାହିଁ ଡାକିଲେ?
ହଁ, ତତେ ଡାକିଲି। ମୋର ମହବ୍ବତର ବିଶ୍ୱାସର ପରୀକ୍ଷା ଦେବାକୁ ମୁଁ ତତେ ଠିକ ଡାକିଛି।
ବୁଝ, ଭଲ ଭାବରେ ପରୀକ୍ଷା କରି ଦେଖ।
ସୁନାଟାକୁ ଯେତେ ଘଷିଲେ ବି କିଛି ଫରକ ପଡ଼ିବନି, କେବଳ ଚିକ୍ ଚିକ୍ କରୁଥିବ।
ତଥାପି ମୁଁ ଥରେ ତା ବ୍ୟାଗ୍ ସର୍ଚ୍ଚ କରିବାକୁ ଚାହିଁବି। ଏ ଦେଖେଇଲୁ ବ୍ୟାଗ୍। ଟଙ୍କା ପରେ ଚୋରି କରିନଥିଲୁ? ତୋ ବ୍ୟାଗ୍ ଭିତରୁ ଟଙ୍କା ଆସିଲା କେମିତି? କେବଳ ତୋରି ପାଇଁ, ତୋରି ପାଇଁ ମୋ ପୁଅ ଆଜି ଚୋର ସାଜିଛି। କହ, କଣ ପାଇଁ ମୋ ବେଡରୁମକୁ ଯାଇଥିଲୁ? ମୋ ବେଡରୁମକୁ ଯିବା ପାଇଁ ତୁ ସାହସ କଲୁ କେମିତି? କହ, କାହିଁକି ଟଙ୍କା ଚୋରି କଲୁ? ଦେଖିଲ ତ ତମ ସୁନାଟା କେମିତି ଚକ୍ ଚକ୍ କରୁଛି?
ଦେଖୁଛି ବାଧ୍ୟ, ଆଖି ସତଟାକୁ ଆଖି ସାମ୍ନାରେ ଦେଖି ସାରିଲା ପରେ ମୁଁ ନିଜକୁ ବିଶ୍ୱାସ କରିପାରୁନି। ଏଇ ଏ ରାଧେ, ସତ କହ, ଏ ଟଙ୍କା ତୁ ଚୋରି କରୁଛୁ? ଆବେ କହ ବେ।
ହଁ, ମୁଁ ଏ ଟଙ୍କା ଚୋରି କରିଛି। ଟଙ୍କାର ଅଭାବ ପଡ଼ିଲା, କହି ନ ପାରି ମୁଁ ଚୋରି କରିଦେଲି। ମୁଁ ମାନୁଛି ବାପା, କଥାଟା ଅନ୍ୟମାନଙ୍କୁ ଯେତିକି କଷ୍ଟ ଦେଇନି, ଆପଣଙ୍କୁ ଅଧିକା କଷ୍ଟ ଦେଇଛି। ମତେ ଘରେ ସମସ୍ତେ ଚାକର କୁକୁର ଭଳି ବ୍ୟବହାର କରୁଥିଲା ବେଳେ ଆପଣ ମତେ ପୁଅଠୁ ଅଧିକା ସ୍ନେହ କରନ୍ତି, ମତେ ଅଧିକା ସ୍ନେହ କରନ୍ତି।
ଏ ରାଧେ, ତୁ ମୋ ମୁହଁକୁ ଚାହିଁ କହିଲୁ, ଏ ଟଙ୍କା ତୁ ଚୋରି କରୁଛୁ?
ଥରେ ତ କହିଲି ମୁଁ ଏ ଟଙ୍କା ଚୋରି କରିଛି, କେତେ ଥର ପଚାରୁଛନ୍ତି? ବାରମ୍ବାର ପଚାରିଲେ ମତେ ଲାଜ ଲାଗିବନି?
ଏବେ ହେଲା ତ, ତମର ବିଶ୍ୱାସର ମୂଲ୍ୟ ଠିକ ଦେଇଦେଲି। ମୁଁ ମନା କରୁଛି, ଜାତି ଗୋତ୍ର ନଥିବା ଗୋଟେ ପିଲାକୁ ତମେ ଆଣି ଏ ଘରେ ରଖନି। ହେଲେ ମୋ କଥା ମାନିଲ, ତମେ ତାକୁ ଆଣି ଏ ଘରେ ରଖିଲ। ଦେଖିଲେ ତ ତମ ବିଶ୍ୱାସର କେମିତି ସେ ବିଷ ମିଶେଇ ଦେଲା। ଇଚ୍ଛା ହଉଛି ଏଇଟା ଗଳାରେ ଧକ୍କା ଦେଇ ଏଠୁ ଆଉଟ କରିଦେବାକୁ। ନା, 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 ମୁଁ ସେମିତି କରିପାରିବିନି। ଆଉ କାହିଁକି ନା ମୋଠୁ ତମେ ତାକୁ ଅଧିକା ଭଲ ପାଉଛ। ତେଣୁ ନିଷ୍ପତ୍ତିଟା ମୁଁ ତମ ଉପରେ ଛାଡ଼ିଦେଲି। ମନେ ଥାଉ ଯେମିତି ମୁଁ ମାଧବୀ ମହାପାତ୍ର, ଯାହା କହେ ଯାହା କରେ, that's final.
ରାଧୁଆର ଷ୍ଟାଣ୍ଡାର୍ଡ ଯାହା ସେ ସେଇଆ କରିଛି, ତଥାପି ତାକୁ ଆଉଟ ହାଉସରେ ରଖିହବ। ଏମିତି ତ ଆପଣ ଅନେକ ଭିକାରୀକୁ ଏ ଆଉଟ ହାଉସରେ ରଖିଛନ୍ତି। ରାଧୁଆ ସେଠି ରହିଲେ କିଛି ବି ଅସୁବିଧା ହବନି, ନୋ ପ୍ରୋବ୍ଲେମ।
ମୁଁ ଦେଖୁଛି ଏ ମା ପୁଅଙ୍କ ମୁଣ୍ଡ ଜମା କାମ କରୁନି। ଇଏ ଜଣେ କହୁଛି ତାକୁ ଘରୁ ଆଉଟ କରିଦିଅ, ଆଉ ଜଣେ କହୁଛି ତାକୁ ଘରେ ରଖିଦିଅ। ହେଲେ ଭିଣେଇ ମହାଶୟ, ତମେ ଜମା ରାଧୁଆକୁ ଘରୁ ବାହାର କର ନା। ତମେ ରାଧୁଆକୁ ପାଖରେ ଶୋଇ ପକା, ସିଏ ଆଉ ତମ ପକେଟ କାଟିବ, ହେଲେ କଲିଜା କାଟିବାକୁ ସୁବିଧା ହବ।
ତୋ ବାପା ମା ତୋତେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ, ତୁ ରାହ ଧରି କାନ୍ଦୁଥିଲୁ। ତୋ ପାଖରେ ଗୋଟେ କୁକୁର ଛୁଆ ବି ଡହଳ ବିକଳ ହେଇ କାନ୍ଦୁଥିଲା। ହେଲେ ମୁଁ ଆଜି ଅନୁଭବ କରୁଛି, ସେଦିନ ତତେ କୋଳେଇ ନ ଆଣି ସେ କୁକୁର ଛୁଆଟାକୁ କୋଳେଇ ଆଣିଥିଲି। ତୋର ଯେତିକି ଖିଆଲ ନେଲି, ସେତିକି ଯଦି ସେ କୁକୁର ଛୁଆଟାର ଖିଆଲ ନେଇଥାନ୍ତି, ଜୀବନ ସାରା କେବେ ମୋ ସହିତ ବେଇମାନ କରିନଥାନ୍ତା, ଘର ଦୁଆର ମୁହଁରେ ଜଗି ବସିଥାନ୍ତା।
କଣ କଲେ ବାପା? ମତେ ଆପଣ କୁକୁର ସହିତ ତୁଳନା କରିଦେଲେ ବାପା।
ଡାକନା, ଡାକନା ତୁ ମତେ ବାପା ବୋଲି। ମୋ ଭଳି ବାପର ପୁଅ ହବା ପାଇଁ ତୋ ପାଖରେ ଟିକେ ବି ଷ୍ଟାଣ୍ଡାର୍ଡ ନାହିଁ।
ବାବା, ମୁଁ
ଜାଣିଛୁ, ତୋ ମା ଯେତେବେଳେ ତତେ ଫୋପାଡ଼ିକି ରାଜ ମୁହଁରେ ଅମୃତ ବର୍ଷା କରୁଥିଲା, ସେତିକି ବେଳେ ମୁଁ ତତେ କୋଳକୁ ଟେକି ଆଣି ଚାମଚରେ କ୍ଷୀର ପିଉଥିଲି। ଆଉ ତୁ ଯେତେବେଳେ ଭୋକରେ ଡହଳ ବିକଳ ହେଇ ଶୋଇ ପଡୁଥିଲୁ, ମୁଁ ରାତିରେ ଫେରିଲା ପରେ ତତେ ନିଦରୁ ଉଠେଇ ଏଇ ହାତରେ ଖୋଇ ଦଉଥିଲି। ଆଉ ତୋ ସ୍କୁଲ ଯିବା ଟାଇମ ହେଲେ ତୋ ଟିଫିନ ବାକ୍ସ, ତୋ ପାଣି ବୋତଲ ମୁଁ ରେଡି କରୁଥିଲି। ଆରେ, ତୁ ମତେ ଏଇ ଉପହାର ଦେଲୁ? ଏଇ!
କାହିଁକି ଡାଡ, କାହିଁକି ତାକୁ ମାରୁଛନ୍ତି? ମମି ଖାଇବା ପାଖରୁ ଉଠେଇ ଦେବେ, ରାଜ ଭାଇ ଚାକର ଭଳି ବ୍ୟବହାର କରିବେ, ଆଉ ଆପଣ ତାକୁ ମାଡ଼ ମାରିବେ କାହିଁକି ଡାଡ, କାହିଁକି? ତାଙ୍କ ଭାଗ୍ୟରେ କଣ ଏଇଆ ଲେଖା ଅଛି?
ଏ ରାଗିଣୀ, ତୁ ମତେ ବିରକ୍ତ କରନା କହୁଛି। ନିଷ୍ପତ୍ତି ନେଇ ସାରିଛି ମାନେ ଏଇଟା ଏ ଘରୁ ଯିବ। ବାହାର ଯା କହୁଛି।
କାହିଁକି? ତାଙ୍କୁ ଯଦି ଏ ଘରୁ ବାହାର କରିଦେବାର ଥିଲା, ତାହେଲେ କାହିଁକି ତାକୁ ଏ ଘରୁ ଆଣିଥିଲେ? ଯଦି ଏତେ ମନରେ ଆସକ୍ତି ଥିଲା, ଏବେ ତାକୁ ଘୃଣା କରୁଛନ୍ତି କାହିଁକି? ତା ପଛରେ କିଛି ତ ଗୋଟେ କାରଣ ଥିବ।
କାହିଁକି ନା ଏଇଟା ମୋ ଘରୁ 2 ଲକ୍ଷ ଟଙ୍କା ଚୋରି କରି।
କଣ କହିଲେ ଡାଡ? ଇଏ 2 ଲକ୍ଷ ଟଙ୍କା ଚୋରି କରିଛନ୍ତି, ଏ କଥା ଆପଣଙ୍କୁ କିଏ କହିଲା?
କିଏ କାହିଁ କହିବ? ଏଇଟା ତା ନିଜ ମୁହଁରେ ସମସ୍ତଙ୍କ ଆଗରେ ମାନିଛି।
ମିଛ କହିଛନ୍ତି, ମିଛ କହିଛନ୍ତି ସେ। ରାଜ ଭାଇକି ବଞ୍ଚେଇବା ପାଇଁ ସେ ମିଛ କହିଛନ୍ତି। ପ୍ରକୃତରେ ଅପରାଧୀ ଇଏ ନୁହଁ, ଅପରାଧୀ ହଉଛନ୍ତି ରାଜ ଭାଇ। କାଳେ ଧରା ପଡିଯିବେ, ସେଇଥିପାଇଁ ଆସି ରାଧେ ଭାଇଙ୍କ ପାଖରେ ଶରଣ ପଶିଲେ। ଆଉ ଇଏ ତ ଦୟାର ଦଶମ ଅବତାର ନା, ଦରକାର ପଡ଼ିଲେ ପର ପାଇଁ ବେକ ଦେଖେଇ ଦେବେ। ଆଜି ବି ଠିକ ସେଇଆ ହେଇଛି।
କଣ କହିଲୁ? ରାଜ ଏ ଟଙ୍କା ଚୋରି କରିଛି?
ଡାଡି, ରାଧେ ଭାଇ ଭଳି ପୁଅ ଏ ଦୁନିଆରେ ଖୁବ କମ ବାପା ମାନଙ୍କୁ ମିଳନ୍ତି। ଆପଣ କୋଉ ଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, ଯୋଉଥିପାଇଁ କି ରାଧେ ଭାଇ ଆଜି ତମକୁ ବାପା ବୋଲି ଡାକୁଛନ୍ତି। ଆଉ ଆପଣ ଯଦି ତାଙ୍କୁ ଏ ଘରୁ ବାହାର କରିଦେବେ, ମୁଁ ଭାବିବି ଆପଣଙ୍କର ସବୁ ପୁଣ୍ୟ ସରିଗଲା, ଆଉ ରାଧେ ଭାଇ ତମକୁ ବାପା ବୋଲି ଡାକିବେନି, ଡାକିବେନି ସେ।
ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୋର ମରଣ ହେଇଗଲା ନାହିଁ କାହିଁକି? ହେ ରାଧେ, ଏଇ ଟିକେ ଆଗରୁ କହୁଥିଲି ନା ମୋ ଭଳି ବାପର ପୁଅ ହବା ପାଇଁ ତୋ ପାଖରେ ଷ୍ଟାଣ୍ଡାର୍ଡ ନାହିଁ। ହେଲେ ବର୍ତ୍ତମାନ କହୁଛି, ତୋ ଭଳି ପୁଅର ବାପ ହବା ପାଇଁ ମୋ ପାଖରେ ଷ୍ଟାଣ୍ଡାର୍ଡ।
ନାଇଁ ବାପା, ନାଇଁ। ଆପଣ ସେମିତି କାହିଁ କହୁଛନ୍ତି? ମତେ ତ ଆପଣ କୁକୁର ସହିତ ତୁଳନା କରିଦେଲେ। ଆଉ ସେଦିନ ମତେ ତମେ କୋଳକୁ ଆଣିବା ବଦଳରେ ଆପଣଙ୍କୁ ସେ କୁକୁର ଛାତିକୁ ଆଣିବାର ଥିଲା ବାପା। ଆଉ ସେତକ ହେଇଥିଲେ ଆଜି ମୁଁ ଆପଣଙ୍କ ଘରକୁ ଆସିନଥାନ୍ତି ବାପା, ମୁଁ ଆପଣଙ୍କ ଘରକୁ ଆସିନଥାନ୍ତି।
ତୁ ଖାଲି ମୋର ଭୁଲ ଦଉଛୁ, ତୋର କିଛି ଭୁଲ ନାହିଁ। ହେ, ତୁ କାହିଁକି ମତେ ମିଛ କହିଲୁ? କଣ ପାଇଁ ତୁ ମତେ ମିଛ କହିଲୁ? ହଁ?
ବାପା, ମିଛୁଆ ରାଧୁଆ ବୋଲି ଗୋଟେ ଗପ ଅଛି। ସେଦିନ ଛେଳିକି ବାଘ ଖାଇଗଲା ବୋଲି ସେଦିନ ସେ ରାଧୁଆଟା ମିଛରେ ଗାଁ ଲୋକକୁ ଡାକିଥିଲା। ଆଉ ଆଜି ମୁଁ ସେମିତି ମିଛ କହିଛି ବାପା ଆପଣଙ୍କୁ। ଆମ ଦି ଜଣଙ୍କ ଭିତରେ ଫରକ ଏତିକି, ସେଦିନ ସେ ମିଛ କହି ମଜା ନଉଥିଲା ବାପା, ଆଉ ମୁଁ ମିଛ କହି ମୋ ଭାଇକି ବଞ୍ଚେଇ ଦେଇଛି ବାପା। ସେଦିନ ସେ ରାଧୁଆଟା ମିଛ କହି ପାପ କରିଛି ବାପା, ଯୋଉଥିପାଇଁ ତା ଛେଳିକି ବାଘ ଖାଇଗଲା। ଆଉ ଆପଣଙ୍କ ରାଧୁଆ ମିଛ କହି ପୁଣ୍ୟ କରିଛି, ଆଉ ଯୋଉଥିପାଇଁ କି ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ପାଖରୁ ମାଡ଼ ଖାଇଛି ବାପା।
ହେ ରାଧେ, ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ।
ନାଇଁ ବାପା, ନାଇଁ, ମୁଁ ଏ ହାତରୁ କ୍ଷୀର ଭାତ ଖାଇଛି, ହେଲେ କେବେ ମାଡ଼ ଖାଇନଥିଲି। ଆଜି ଯେତେବେଳେ ମତେ ଛେଚିତ ହେଇଗଲା, ମୋର ଆଉ କିଛି ଦରକାର ନାହିଁ ବାପା, ମୋର ଆଉ କିଛି ଦରକାର ନାହିଁ ବାପା। ମୁଁ ଯୋଉଠି ଥାଏ, ଯେମିତି ଥାଏ, ଆଉ କୋଉ କଥା ମୋର ମନେ ପଡୁ କି ନ ପଡୁ, ଆପଣଙ୍କ ଏ ମାଡ଼ କଥା ମୋର ନିଶ୍ଚୟ ମନେ ରହିବ ବାପା, ନିଶ୍ଚୟ ମନେ ରହିବ, ନିଶ୍ଚୟ ମନେ ରହିବ।
ମୁଁ ତୋତେ ବହୁତ ଭଲ ପାଏ ରେ ରାଧେ, ମୁଁ ତୋତେ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ଏଇ ଦେଖୁନୁ, ରାନୀଟା କଣ କହିଗଲା? କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି, ତୋ ଭଳି ପୁଅ ମୁହଁରୁ ମୋ ବାପ ଡାକ ଶୁଣିଲି। ହେ ରାଧେ, ତୁ ଏ ଘରୁ ଚାଲିଗଲେ ମୋର ସବୁ ପୁଣ୍ୟ ସରିଯିବ ରେ, ତୋ ବାପଟା ମରିଯିବ, ମରିଯିବ, ତୋ ବାପଟା ମରିଯିବ।
ନାଇଁ ବାପା, ନାଇଁ ବାପା, ନାଇଁ ବାପା, ଯୋଉ ବାପା ତା ପୁଅକୁ ବେଶୀ ଭଲ ପାଏ, ସେ ତାକୁ ବେଶୀ ଶାସନ କରେ। ମୁଁ ଆଜି ଠିକ ବୁଝିପାରୁଛି ବାପା, ଆପଣଙ୍କ ହାତରୁ ମାଡ଼ ଖାଇସାରିଲା ପରେ ମୁଁ ଆଜି ଠିକ ବୁଝିପାରୁଛି, ଆପଣ ରାଜ ଆଉ ରାନୀ ଅପେକ୍ଷା ମତେ ବେଶୀ ଭଲ ପାଆନ୍ତି ବାପା। ଆପଣ ମତେ ବେଶୀ ଭଲ ପାଆନ୍ତି ନା? ବେଶୀ ଭଲ ପାଆନ୍ତି ନା ଆପଣ?
ମୁଁ ତୋ ଜୀବନ ଠାରୁ ଅଧିକ ଭଲ ପାଏ ରାଧେ, ମୁଁ ତୋତେ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ତୁ ଏ ଘର ଛାଡ଼ି ଚାଲିଗଲେ ତୋ ବାପଟା ମରିଯିବ ରେ, ମରିଯିବ, ତୋ ବାପଟା ମରିଯିବ।
ବାପା, ସମସ୍ତଙ୍କ ସାମ୍ନାରେ ମୁଁ ଛୋଟ ହେଇସାରିଲା ପରେ ଇଏ ଘରେ ମତେ ସମସ୍ତେ ଚାକର ବାକର କହିସାରିଲା ପରେ, ଆଉ ଆପଣ ଏ ଘରୁ ମତେ ଚାଲିଯିବାକୁ ଆଦେଶ ଦେଇସାରିଲା ପରେ, ମୁଁ ଏ ଘରେ ରହିଲେ ମରିଯିବି ବାପା। ମୁଁ ଯାଉଛି ବାପା। ଏଇଟା ହୁଏତ ଆମ ଭିତରେ ଶେଷ ଦେଖା ହେଇପାରେ। ହେଲେ ମୁଁ ଏ ଘରୁ ଚାଲିଯିବା ଭିତରେ ମୋ ଠାକୁରଙ୍କୁ ଡାକୁଛି, ହେ ଠାକୁରେ, ମୁଁ ଯୋଉଠି ଥାଏ, ଯେମିତି ଥାଏ, ଆଉ କୋଉ କଥା ମୋର ମନେ ପଡୁ କି ନ ପଡୁ, ହେଲେ ଆପଣଙ୍କ ମାଡ଼ କଥା ମୋର ମନେ ପଡିବ, ଆପଣଙ୍କ ମାଡ଼ କଥା ମୋର ନିଶ୍ଚୟ ମନେ ପଡିବ ବାପା।